ତିଥିରେ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରିବାର ବିଧି ରହିଛି। ଗତକାଲି ଚକାବିଜେ ପରେ ଦଶମୂଳ ଲାଗି କରାଯାଇ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଶ୍ରୀ ବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଏବଂ ଚକଟା ଭୋଗ ଦେଇ ସ୍ୱତନ୍ତ୍ର ଭାବରେ ଲାଗି ହେଉଛି ଦଶମୂଳ। ଆଜି ସୁଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦୈତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି କରାଯାଇ ବାହାର ସର୍ବାଙ୍ଗ ବେଶ କରାଯିବ। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦୈତାପତି ସେବାୟତ। ଆଉ ତା ପରଦିନ ତ୍ରୟୋଦଶୀ ତିଥିରେ ଗଣା ଲାଗି ନୀତି ମଙ୍ଗଳ ଆଳତୀ ପୂର୍ବରୁ ଶେଷ କରାଯିବ। ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରିବା ପରେ ଅମାବାସ୍ୟା ତିଥିରେ ହେବ ନବଯୌବନ ଦର୍ଶନ।
ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଏକ ଭଲ ଖବର ଦେବା କି ଅଣସର ଘରେ ମହାପ୍ରଭୁ ଯେଉଁ ଗୁପ୍ତ ଉପଚାର ଥିଲେ, ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କଲେଣି ଏବଂ ମହାପ୍ରଭୁଙ୍କର ଏହି ସୁସ୍ଥତା ଖବର ଜଣାଇଛନ୍ତି ଦୈତାପତି ସେବାୟତ। କାରଣ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଯେଉଁ ଦୈତାପତି ନିୟୋଜିତ ହୋଇଥିଲେ, ସେ ଦୈତାପତି ସେବକ ଆଜି ଖବର ଦେଇଛନ୍ତି କି ମହାପ୍ରଭୁ ସୁସ୍ଥ ହେଇକି ଚକା ବିଜେ ଅଛନ୍ତି। ଅର୍ଥାତ୍ ଯେମିତି ମହାପ୍ରଭୁ ଶୟନ ଥିଲେ, ଏବେ ଉଠିକି ବସିଛନ୍ତି ଏବଂ ତାଙ୍କୁ ଦଶମୂଳ ମୋଦକ ଦିଆଯାଇଛି। ତେବେ ମହାପ୍ରଭୁଙ୍କର ଆଜି ଅଣବସର ଘରେ ଏକାଦଶୀ ତିଥି, ଏହି ତିଥିରେ କ'ଣ ନୀତିକାନ୍ତି କରାଯାଏ ସେ ନେଇ ଜାଣିବା। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମାତ ଅଛନ୍ତି।
ମହାପ୍ରଭୁ ଆଜି ଦଶମୂଳ ଲାଗି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଲାଭ କରିବେ। ଆଜି ହେଉଛି ମହାପ୍ରଭୁଙ୍କର ଖଳି, ମାନେ ଖଳି ଲାଗି ହେବ। ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି ହେବ। ତାଙ୍କ ଶରୀରରେ ଆଜି ଚନ୍ଦନ ଲେପନ କରାଯିବ ଏବଂ ମହାପ୍ରଭୁ ଆଜି ଭେଷ ହେବେ, ଖଣ୍ଡୁଆ ଧରିକି ଭେଷ ହେବେ। ଭେଷ ସରିଲା ପରେ ଆଜି ରଙ୍ଗୀନ ଫୁଲ ଏବଂ ଖଣ୍ଡୁଆ ଭେଷ ହେବେ ଏବଂ ଏସବୁ ଜିନିଷ ଆଜି ରାତ୍ର 3ଟା 4ଟା ଭିତରେ ହେବ। ଏବଂ ଯେଉଁ ଘଣ୍ଟ କାହାଳି ବାଜା ଏସବୁ ବନ୍ଦ ଥିଲା, ଆଜିଠାରୁ ସେସବୁ ଜିନିଷ ହେବ। ଶ୍ରୀରଙ୍ଗରୁ ଯେଉଁ ଜିନିଷ ବାହାରିଥିଲା ଚନ୍ଦନ କରାଳ ସବୁ ରୂପା ଥାଳିରେ ସଜ୍ଜିତ ହେଇକରି କାଲି ଭୋଗମଣ୍ଡପ ସରିଲା ପରେ ଆମର ଗଜପତିଙ୍କ ପାଖକୁ ଯିବ। ଗଜପତି ମହାରାଜ ମହାପ୍ରସାଦ ଆଗ ପାଇବେ, ତାପରେ ଭକ୍ତମାନଙ୍କ ପାଇଁ ବଣ୍ଟା ହେବ ସେସବୁ ଜିନିଷ। ତେଣୁକରି ଏବଂ ରାଜ୍ୟ ଗଜପତି ମହାପର୍ବଙ୍କର ସୁସ୍ଥତା ନେଇକରି ଗଜପତିଙ୍କ ସହିତ ଆଲୋଚନା ହେବ ଏବଂ ରଥଯାତ୍ରାଟା କେମିତି ଶୃଙ୍ଖଳିତ ହେବ ସେ ସବୁ ବିଷୟରେ ଦୈତାପତିଙ୍କ ସହିତ ସେ ଆଲୋଚନା କରିବେ।
ମହାପ୍ରଭୁ ସୁସ୍ଥ ହେଲେଣି। ଭକ୍ତ ମନରେ ମଧ୍ୟ ଥିଲା କୋଳାହଳ କି ଆଜିଠାରୁ ଘଣ୍ଟ ଘଣ୍ଟା ବାଜିବ, ତୁଳସୀ ପଡ଼ିବ, ମହାପ୍ରଭୁଙ୍କୁ ରଙ୍ଗୀନ ଫୁଲ ମଧ୍ୟ ଦିଆଯିବ।
ହଁ, ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର ନିରୋଧନ ଗୃହ ମଧ୍ୟରେ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ହେଉଛନ୍ତି ନିରୋଧନ ସେବାରେ ଆରମ୍ଭ ଥିଲେ ଯେ ଆମେ ଗୋଟିଏ ସନ୍ଦେଶ ପାଇଲେ ଯେ ଆଜି ଯେହେତୁ ମହାପ୍ରଭୁଙ୍କର ଖଳି ଲାଗି, ତେଣୁ ଖଳି ଲାଗି ପରେ ପରେ ମହାପ୍ରଭୁ ଆଜି ସ୍ୱତନ୍ତ୍ର ଭାବରେ ତୁଳସୀ ଏବଂ ବାସନା ଫୁଲ ଲାଗି ହେବେ। ସେଇଠାରୁ ଇଏ ସନ୍ଦେଶଟି ଗଲା, ଆସନ୍ତାକାଲି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ରାଜପ୍ରସାଦ ବିଜେ ହେବ, ରାଜପ୍ରସାଦ ବିଜେ ସନ୍ଦେଶରୁ ଭକ୍ତମାନେ ଏ ପାଖରେ ମଧ୍ୟ ଆବେଗର ସହିତ ଅପେକ୍ଷା କଲେଣି ଯେ କେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ ନବଯୌବନ ଦର୍ଶନରେ। ଅର୍ଥାତ ସେଇ ସମୟ ଆସ୍ତେ ଆସ୍ତେ ଆସୁଛି। ଭକ୍ତମାନଙ୍କର ଆବେଗ ସେ ପାଖରେ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଇ ଚକା ଉପରେ ବସି ନିଜକୁ ସଜାଗ ହେଇଗଲେଣି, ନିଶ୍ଚିତ ଯାତ୍ରା କରିବେ। ରଥ ପଥ ଜଗନ୍ନାଥ ଇଏ ସମସ୍ତେ ଚଳଚଞ୍ଚଳ, କାରଣ ବଡ଼ ଦାଣ୍ଡରେ ବହୁତ ମହାପ୍ରଭୁଙ୍କର ପହଣ୍ଡି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଏଠି ହେଉଛନ୍ତି ଦାଣ୍ଡ ମଧ୍ୟ ପରିଷ୍କାର ହେଲାଣି ଏବଂ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଯାତ୍ରା କେମିତି ଶୃଙ୍ଖଳିତ କରାଯିବ ସେଥିପାଇଁ ମଧ୍ୟ ଚାରିପଟେ ଯେହେତୁ ସବୁ ହେଉଛନ୍ତି ଖାଲ ଖମା ବହୁତ ରହିଛି, ତାକୁ ହେଉଛନ୍ତି ବ୍ୟାରିକେଡ କରାଯାଉଛି ଯେ କେମିତି ଭକ୍ତମାନେ ସେ ଖାଲରେ ନ ପଡ଼ିବେ, ଯେହେତୁ ପରିକ୍ରମା ମାର୍ଗ କାର୍ଯ୍ୟ ଚାଲିଛି। ସର୍ବାଦୌ ହେଉଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସଜାଗ ହେଇ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି।
ରଥ ଖଳା ଆପଣ ଦେଖିବେ, ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ବଡ଼ ଦାଣ୍ଡ ପ୍ରସ୍ତୁତ ହେଲାଣି, ପ୍ରଭୁ ପ୍ରସ୍ତୁତ ହେଲାଣି। ତ ନିଶ୍ଚିତ ପକ୍ଷେ ପାଗ ମଧ୍ୟ ବେଶ ଅନୁକୂଳ ହେଲାଣି। ତ ନିଶ୍ଚିତ ସମସ୍ତଙ୍କର ଗୋଟିଏ ଆଶା ଅଛି କିଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ କରାଯିବ, ତ ସୁରୁଖୁରୁରେ ମହାପ୍ରଭୁ ଦର୍ଶନ କରିବେ, ସେଠି ସବୁଆଡ଼ୁ ଦେଖିବାକୁ ମିଳିଛି ତତ୍ପରତା।
ପ୍ରକାଶ ପାଇଲା ନିଟ୍ 2023।